ହ୍ୟାଲୋ ମାଇ ଡିଅର୍, କୃତଜ୍ଞତା ଲେଖୁଛନ୍ତି? ଗ୍ରାଟିଚ୍ୟୁଡ଼୍ ଡେଲି ଲେଖୁଛନ୍ତି? ଆଜି ଆସିଛି ଆପଣଙ୍କୁ ସେଇ କୃତଜ୍ଞତା ଶିଖାଇବା ପାଇଁ। ଏମିତିକା କୃତଜ୍ଞତା ଯେଉଁଟା ଆପଣଙ୍କୁ 100% ରେଜଲ୍ଟ ଆଣିକି ଦେବ। ଆଉ ଯଦି ଆପଣ ଆଜି ମୋତେ ନୂଆ ଦେଖୁଛନ୍ତି, ମୁଁ ରୀନା ପ୍ରଧାନ, ମୁଁ ଲାଇଫ୍ କୋଚ୍। ଆପଣଙ୍କର ସମସ୍ତ ପରିସ୍ଥିତିକୁ ସମାଧାନ ଆମେ କରିପାରିବା ଆମେ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ନିୟମ ଅନୁସାରେ ସବୁ ପରିସ୍ଥିତିକୁ। ଯଦି ଆମର କିଛି ହେଲ୍ଥ ଇସ୍ୟୁ ଅଛି, ଆଉ ଯଦି କିଛି ଆମର ରିଲେସନସିପ୍ ଇସ୍ୟୁ ଅଛି, କିମ୍ବା ଯଦି ଆପଣଙ୍କର ଟଙ୍କା ଦରକାର, ସବୁ ଜିନିଷ କରିପାରିବା ଆମେ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ବା ଗ୍ରାଟିଚ୍ୟୁଡ଼୍ ଆଫର୍ମେସନ୍ ମେଡ଼ିଟେସନ୍ ଦ୍ୱାରା। ଆଉ ଯଦି ଆପଣଙ୍କର କିଛି ପର୍ସନାଲ୍ ଇସ୍ୟୁ ଅଛି, ପର୍ସନାଲ୍ ପରିସ୍ଥିତି କିଛି ଗୋଟେ ବହୁତ ଚ୍ୟାଲେଞ୍ଜିଂ ପୂର୍ଣ୍ଣ ଅଛି, ତାକୁ ସମାଧାନ କରିବାକୁ ଚାହୁଁଛନ୍ତି, ତେବେ ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ମେସେଜ୍ କରିବେ। ତାପରେ ମୋର ଟାଇମ୍ ବୁକିଂ କରିବାକୁ ପଡ଼ିବ। ବୁକିଂ କଲେ ଆପଣ ମୋର ପର୍ସନାଲ୍ ସେସନ୍ ନେଇପାରିବେ ଆଉ ଆପଣଙ୍କର ପରିସ୍ଥିତିର ସମାଧାନ ବାହାର କରିପାରିବେ। ତା ପାଇଁ ଆପଣଙ୍କୁ କରିବାକୁ ପଡ଼ିବ, ମୁଁ ନିଜେ କିଛି କରିବିନି, ଆପଣଙ୍କୁ ହିଁ ସବୁ କିଛି କରିବାକୁ ପଡ଼ିବ। Thank you so much. God bless you, God bless you, God bless you. ଆଜି ଆମେ ଜାଣିବା ଯେ ଆମେ ସକାଳେ ଉଠିକି ରିଚୁଆଲ୍ସ କ'ଣ କରିବା, କେତେବେଳେ କରିବା, କ'ଣ ଲେଖିବା, ଯେଉଁଟା ଆମକୁ 100% ସକ୍ସେସ୍ ଆଣିକି ଦେବ। ସକାଳୁ ଯଦି ଆପଣ ପାରୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଉଠି ପାରୁଛନ୍ତି, ବହୁତ ମା' ମାନେ ତ 5ଟାରେ ଉଠନ୍ତି, କିନ୍ତୁ ଯଦି ଆପଣ 4ଟାରେ ଉଠୁଛନ୍ତି, 4ଟା ଭିତରେ ଉଠି ପାରୁଛନ୍ତି, ତେବେ ଆଖି ବନ୍ଦ କରିକି ଗୋଟେ ଘଣ୍ଟା ଆପଣ ନିଜ ପାଇଁ ରଖନ୍ତୁ, ନିଜ ପାଇଁ ରଖନ୍ତୁ। ଆଜି ମୁଁ ଯେଉଁ ପ୍ରାକ୍ଟିସ୍ ଆପଣଙ୍କୁ କହୁଛି, ସବୁ ମୋ କ୍ଲାସ୍ରେ ପିଲାମାନଙ୍କୁ ବୁଝାଏ, ସମସ୍ତଙ୍କୁ ବୁଝାଏ ଯେ ଯେମିତି ହଉ ଆପଣ ଗୋଟିଏ ଘଣ୍ଟା ଆପଣ ନିଜ ପାଇଁ ବାହାର କରନ୍ତୁ। ସେଇଟା ସବୁଠୁ ଭଲ ହେବ ଅମୃତ ବେଳା ବା ବ୍ରହ୍ମ ମୁହୂର୍ତ୍ତରେ। ଅମୃତ ବେଳା, ବ୍ରହ୍ମ ମୁହୂର୍ତ୍ତ ପୁଣି କେଉଁ ସମୟ ନା 3:30ରୁ 5:30, 3:30ରୁ 5:30। ଯଦି ଆପଣ 3:30ରେ ଉଠି ପାରୁଛନ୍ତି, that ବହୁତ ବଢ଼ିଆ କଥା। ଯଦି 3:30ରେ ଉଠୁନାହାନ୍ତି, ତାହେଲେ 4ଟା ଭିତରେ ଉଠିବାକୁ ଚେଷ୍ଟା କରିବେ। ମୁଣ୍ଡାମୁଣ୍ଡି କହିବାକୁ ଗଲେ ଆମେ 4ଟାରୁ 5ଟା ଘଣ୍ଟେ ଯଦି ମନ ଦେଇକି ପ୍ରାକ୍ଟିସ୍ କରିବା, ତାହେଲେ ଆମର ସଫଳତା, ଆମର ସଫଳତା, ସଫଳତା, ସଫଳତା ଆଗକୁ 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 ବଢ଼ି ବଢ଼ି ଯିବ। କ'ଣ କରିବେ? ସକାଳେ ଉଠି ଆଗ ଉଠିଗଲେ, ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ମାନେ ଆପଣ ଯାହା ତ ସବୁ ଜିନିଷକୁ ଧନ୍ୟବାଦ କରିବେ, ପ୍ରଭୁ ଆଜିର ଦିନ ପାଇଁ, ଆଜିର ଏତେ ସୁନ୍ଦର, ୱାଣ୍ଡରଫୁଲ୍, ଆମେଜିଂ ଦିନ ପାଇଁ, ଏତେ ମ୍ୟାଜିକ୍ ମିରାକେଲରେ ଭରା ଦିନ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମିତି ଧନ୍ୟବାଦ କରିବେ, ବହୁତ ସାରା ଧନ୍ୟବାଦ କରିବେ ଯେ ଆଜି ଦିନଟା ପାଇଁ ପ୍ରଭୁ ମୁଁ ବଞ୍ଚିଛି, ମୁଁ ନିଶ୍ୱାସ ନେଇପାରୁଛି, ମୋର ସବୁ ପ୍ରିୟଜନଙ୍କୁ ଦେଖିପାରୁଛି, ମୁଁ ଘର ଦେଖିପାରୁଛି, ମୁଁ ସୂର୍ଯ୍ୟ ଦେବତାଙ୍କୁ ଦେଖିପାରୁଛି, ଦିନ ଦେଖିପାରୁଛି, ମୋ ଖଟ ଦେଖିପାରୁଛି, ମୋ ମଶାରୀ ଦେଖିପାରୁଛି। ପ୍ରଭୁ ମୁଁ ବଞ୍ଚିଛି, ଧନ୍ୟବାଦ। ମୋ ଜୀବନ ପାଇଁ ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ଜୀବନ ପାଇଁ ପ୍ରଭୁ ଧନ୍ୟବାଦ, ଧନ୍ୟବାଦ କହିଲେ। ତାପରେ ପ୍ରଥମେ ଯେତେବେଳେ ଆପଣ ପୃଥିବୀକୁ ଟଚ୍ କରିବେ ବା ଛୁଇଁବେ, ତାଙ୍କୁ ଟିକେ ହାତ ମାରିକି ମୁଣ୍ଡିଆ ମାରିବେ ମୁଣ୍ଡରେ, ଧନ୍ୟବାଦ ମା ପୃଥିବୀ ମା, ଆଜି ମୋତେ ମୁଁ ଆପଣଙ୍କ ଉପରେ ଚାଲିପାରୁଛି କହିକି ଆପଣ କ'ଣ କରିବେ? ସରି, ଗୋଟେ ଫୋନ୍ ପଳେଇ ଆସିଲା। ଆପଣ କ'ଣ କରିବେ ନା ମୁଣ୍ଡିଆ ମାରିବେ, ପୃଥିବୀ ମାଙ୍କୁ ଟିକେ ମୁଣ୍ଡିଆ ମାରିବେ। ତାପରେ ଆପଣ କ'ଣ କରିବେ ନା ଟିକେ ବାହାରକୁ ଯିବେ, ପ୍ରକୃତି ମାଙ୍କୁ, ଗଛ ଲତାଙ୍କୁ, ସମସ୍ତଙ୍କୁ ମୁଣ୍ଡିଆ ମାରିବେ, ମୁଣ୍ଡିଆ ମାରିବେ, ବ୍ଲେସିଂସ୍ ଦେବେ। ନିଶ୍ଚିନ୍ତ ଭାବରେ ଆପଣ ବ୍ଲେସିଂସ୍ ଦେବେ। ତାପରେ ଆପଣ ବସିଯିବେ, ସିଧା ବସିଯିବେ ଗ୍ରାଟିଚ୍ୟୁଡ଼୍ ଲେଖିବା ପାଇଁ। ଗ୍ରାଟିଚ୍ୟୁଡ଼୍ ଆପଣ କେମିତି ଲେଖିବେ, କ'ଣ ଲେଖିବେ, ମୁଁ ଆଜି କହୁଛି। ଯଦି ପାରିବେ ଆପଣ ଲେଖନ୍ତୁ, ମୁଁ ବି ଲେଖୁଛି, ଆପଣ ବି ମୋ ସହିତ ଲେଖିପାରିବେ ବା ଆପଣ ମୁଁ କହୁଛି, ଆପଣ ବି ଲେଖିଦିଅନ୍ତୁ। କାହିଁକି ନା ଲେଖିଦେଲେ ଆପଣଙ୍କର ବି ଗୋଟେ ଏନର୍ଜି ସେଇଟା କ୍ରିଏଟ୍ ହେଇଯିବ, ଗ୍ରାଟିଚ୍ୟୁଡ଼୍ର ଏନର୍ଜି। କ'ଣ ଲେଖିବେ ନା ପ୍ରଥମେ ଆମେ ଲେଖିବା ଆଜିର ଦିନ ପାଇଁ। ଆଜି ଦିନଟା କ'ଣ? ଧର ଆଜି ଅଛି 5 ତାରିଖ, ଆମେ କ'ଣ ଲେଖିବା?
ପ୍ରଭୁ ଧନ୍ୟବାଦ ପ୍ରଭୁ, ଆଜି 5 ମାର୍ଚ୍ଚ 2026 ମୋତେ ପୁଣି ମୋ ଜୀବନରେ ମୋ ମାନେ 5 ମାର୍ଚ୍ଚ 2025 ମୋତେ ଦେଇଥିଲେ, ମୁଁ ବଞ୍ଚିଥିଲି, ସେଦିନ ଗ୍ରାଟିଚ୍ୟୁଡ଼୍ କରିଥିଲି। ପୁଣି ମୋତେ ବର୍ଷେ ପରେ 5 ମାର୍ଚ୍ଚ 2026, ପୁଣି ବର୍ଷେ ପରେ ବି ମୁଁ ବଞ୍ଚିଛି। ପ୍ରଭୁ, ଏ ବର୍ଷଟା ସାରା ମୁଁ କେତେ ସୁସ୍ଥ ଅଛି, ତନ୍ଦୁରୁସ୍ତ ଅଛି ବୋଲି ପୁଣି ଗ୍ରାଟିଚ୍ୟୁଡ଼୍ ବସି ଲେଖିପାରୁଛି। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ। ମାନେ ଆଜି ଆଗ ଆମେ ଲେଖିବା thank you, thank you universe, thank you universe, thank you universe. ତାପରେ ଆମେ ପ୍ରଥମେ ଆଜିର ଦିନକୁ କରିବା। କେମିତି ଲେଖିବା ନା, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ପ୍ରଭୁ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ପ୍ରିୟ ବ୍ରହ୍ମାଣ୍ଡ ଆଜିର ଏଇ ମ୍ୟାଜିକାଲ ମିରାକେଲରେ ଭରା ଦିନ ପାଇଁ। ପୁଣି ମୋତେ ଆଜି 5 ମାର୍ଚ୍ଚ 2026 ମୋ ଜୀବନରେ ଦେଲେ ମୋତେ ଏକ୍ସପିରିଏନ୍ସ କରିବା ପାଇଁ, thank you. ଗୋଟେ ସରିଗଲା। ତାପରେ ଆଉ ଗୋଟେ କ'ଣ ଲେଖିବା? ଏଇଟା ହେଲା, ଆପଣ ଲେଖନ୍ତୁ, ମୁଁ କହୁଛି ଗୋଟେ ଗୋଟେ କି ଆପଣ ଲେଖନ୍ତୁ। 10ଟା କହିଦେବି, ଇମ୍ପୋର୍ଟାଣ୍ଟ ଜିନିଷ 10ଟା କହିଦେବି, ତାପରେ ଆପଣ ତାକୁ ଖାତାରେ ଟିପି ଦିଅନ୍ତୁ। ଆଉ ତାପରେ ଆଉ କେତେବେଳେ ଆଉ 10ଟା କହିବି। ତାପରେ ସେକେଣ୍ଡ ଗ୍ରେଟ୍ ଦେଖନ୍ତୁ, ଯଦି ମୋ କଥା ମାନିକି ଆପଣ 4ଟାରେ ଉଠିକି ଏଇ ସବୁ ଷ୍ଟେପ୍ କଲେ 100% ଆପଣ ରେଜଲ୍ଟ ପାଇବେ, 100%, ନୋ ଡାଉଟ୍। ତାପରେ ସେକେଣ୍ଡରେ ଲେଖିବେ, କ'ଣ ଲେଖିବେ? ଯଦି ଇଂଲିଶରେ ଲେଖିବେ ବି ଏମିତି ଲେଖିପାରିବେ, "I am so happy and grateful" ବା "I am truly grateful", I am truly grateful, my dear universe, ମୋର ଆଜିର ଏହି ଦିନ ପାଇଁ, ପୁଣି ମୋତେ ମାର୍ଚ୍ଚ 5 ଏତେ ସୁନ୍ଦର ଦିନ ଦେଲେ, thank you. ହେଲା, ଓଡ଼ିଆରେ ଲେଖିଲେ ମୁଁ ବହୁତ ଖୁସି ଲେଖିବେ। ତାପରେ ଏକରେ ଗଲା, ଦୁଇରେ ଲେଖିବା, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ପ୍ରିୟ ବ୍ରହ୍ମାଣ୍ଡ ପାଇଁ, କାରଣ ମୋତେ ମୋ ପୂର୍ବ ପୁରୁଷ ଦେଇଥିବାରୁ। କିମ୍ବା ଏମିତି ବି ଲେଖିପାରିବେ, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ପ୍ରିୟ ପୂର୍ବ ପୁରୁଷଙ୍କ ପାଇଁ, କାରଣ ସେମାନେ ମୋ ବାପା ମାଆଙ୍କୁ ଜନ୍ମ ଦେଇଛନ୍ତି ବୋଲି ମୁଁ ଜନ୍ମ ହେଇପାରିଛି। Thank you. ତାପରେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ବାପା ମାଆଙ୍କ ପାଇଁ, କାରଣ ସେମାନେ ମୋତେ ଜନ୍ମ ଦେଇଛନ୍ତି, ଜୀବନ ଦେଇଛନ୍ତି। Thank you. ତାପରେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ପୃଥିବୀ ମାଆଙ୍କ ପାଇଁ, କାରଣ ସେ ମୋତେ ଆଜି ତାଙ୍କ ଉପରେ ଚାଲିବା ପାଇଁ ଅନୁମତି ଦେଇଛନ୍ତି। Thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ପ୍ରକୃତି ମାଆଙ୍କ ପାଇଁ, କାରଣ ମୋତେ ମୋ ପ୍ରକୃତି ମା ମିଠା ମିଠା ବାସ୍ନା ଦେଇଛନ୍ତି, ମୋତେ ଅକ୍ସିଜେନ୍ ଦେଉଛନ୍ତି। Thank you. ତାପରେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ନବଗ୍ରହଙ୍କ ପାଇଁ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ଆମ ନବଗ୍ରହଙ୍କ ପାଇଁ, କାରଣ ନବଗ୍ରହଙ୍କ ପାଇଁ ମୋ ଶରୀର ବାଲାନ୍ସ ହେଇକି ରହିଛି, ମୋ ମନ ବାଲାନ୍ସ ହେଇକି ରହିଛି, ଆମ ପୃଥିବୀ ଗ୍ରହ ବି ବାଲାନ୍ସ ହେଇକି ରହିଛି। Thank you. ତାପରେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ସୂର୍ଯ୍ୟ ଦେବତାଙ୍କ ପାଇଁ, କାରଣ ସିଏ ଆଲୋକ ପ୍ରଦାନ କରୁଛନ୍ତି, ସକାରାତ୍ମକ ଉର୍ଜା ପ୍ରଦାନ କରୁଛନ୍ତି। Thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ଚନ୍ଦ୍ର ଦେବତାଙ୍କ ପାଇଁ, କାରଣ ସେ ଆକର୍ଷଣ ଶକ୍ତି ପ୍ରଦାନ କରୁଛନ୍ତି, ଶୀତଳତା ପ୍ରଦାନ କରୁଛନ୍ତି। Thank you. ତାପରେ ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଜଳ ଦେବତାଙ୍କ ପାଇଁ, ଯିଏ ମୋ ପେଟ ସଫା ରଖୁଛନ୍ତି, ରକ୍ତ ସଫା ରଖୁଛନ୍ତି, ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖୁଛନ୍ତି। Thank you. ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ପବନ ଦେବତାଙ୍କ ପାଇଁ, କାରଣ ତାଙ୍କ ପାଖରୁ ମୁଁ ମିଠା ମିଠା ବାସ୍ନା ନେଇପାରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ନିଶ୍ୱାସ ନେଇପାରୁଛି। Thank you. ହେଲା, 10ଟା ଲେଖିଲେ। ଅମୃତ ବେଳାରେ ବସିକି ଡେଲି ଏତିକି 10ଟା ଲେଖିକି ଆଉ ନୂଆ ଆପଣଙ୍କ ପାଖରେ ଯାହା ଅଛି ଆଉ 10ଟା ବି ଲେଖିପାରିବେ। ଲେଖିଲେ ହିଁ ଆପଣଙ୍କ ପାଖରେ ଏନର୍ଜି ଆପଣଙ୍କର ଚେଞ୍ଜ ହେବ, ଆପଣଙ୍କ ଏନର୍ଜି ସକାରାତ୍ମକ ହେବ ଆଉ ଆପଣ ୟୁନିଭର୍ସର, ବ୍ରହ୍ମାଣ୍ଡର ଶକ୍ତି ସହିତ ଆଲାଇନମେଣ୍ଟକୁ ଆସିବେ ବା ବ୍ରହ୍ମାଣ୍ଡର ଆଶୀର୍ବାଦ ଆପଣ ପାଇବେ। ଏଇ ଯେଉଁ ମୁଁ କହିଲି, ଆପଣ ଏତିକି କରନ୍ତୁ। ସକାଳୁ ଉଠିକି ଗୋଟିଏ ଘଣ୍ଟା ଏତିକି ଜିନିଷ ଆପଣ କରନ୍ତୁ। ଆଉ ଯଦି ପାରିବେ ନିଜକୁ ଲଭ୍ କରନ୍ତୁ, ନିଜକୁ ଲଭ୍ କରନ୍ତୁ। ନିଜକୁ କେମିତି ଲଭ୍ କରିବେ? ନିଜର ଯତ୍ନ ନେବେ, ନିଜର ଶରୀରର ଯତ୍ନ ନେବେ, ନିଜ ମନର ଯତ୍ନ ନେବେ, କେବେ ବି ଦୁଃଖ କରିବେନି। ନିଜ ମନକୁ ସବୁବେଳେ ମାନେ ପ୍ରଫୁଲ୍ଲିତ କରିକି ରଖିବେ। ଯେଉଁ ଜିନିଷରେ ଆପଣ ଖୁସି ହେଉଛନ୍ତି, ହସୁଛନ୍ତି, ସେଇ କାମ କରିବେ। ଯେଉଁ କାମ ଆପଣଙ୍କୁ ଇଚ୍ଛା ହେଉନି, ଯେଉଁ କାମ ଆପଣଙ୍କୁ କଷ୍ଟ ଦେଉଛି, ସେ କାମ କରିବେ ନାହିଁ। ଆପଣ ଯେଉଁଥିରେ ଖୁସି, ସେଇ କାମ କରିବେ। ଖୁସିରେ ରହିଲେ ଆପଣଙ୍କର ସବୁ ମ୍ୟାନିଫେଷ୍ଟେସନ୍ ହେବ। ଗ୍ରାଟିଚ୍ୟୁଡ଼୍ ଲେଖିବେ, ଖୁସିରେ ରହିବେ, ସବୁ ଜିନିଷକୁ ଧନ୍ୟବାଦ କରିବେ, ନିଶ୍ଚିତ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଆଉ ନବଗ୍ରହ, ପଞ୍ଚତତ୍ତ୍ୱ, ସୂର୍ଯ୍ୟଚନ୍ଦ୍ର, ବାପା ମା, ଆମ ପୂର୍ବପୁରୁଷ, ଏମାନଙ୍କୁ ପ୍ରତ୍ୟେକ ଦିନ କୃତଜ୍ଞତା କରିବେ। ନିଶ୍ଚିନ୍ତ ଆପଣ ସକ୍ସେସ୍ ପାଇବେ, ନିଶ୍ଚିନ୍ତ 100%। ଆପଣ କରନ୍ତୁ, ମୋତେ କମେଣ୍ଟରେ ଜଣେଇବେ ଆପଣ ଲେଖୁଛନ୍ତି କି ନାହିଁ। ମୁଁ ସବୁ କମେଣ୍ଟ ପଢ଼େ, ନିଶ୍ଚିନ୍ତ ଆପଣଙ୍କ କମେଣ୍ଟ ପଢ଼ିବି। ଆଉ ଯଦି କୌଣସି ମାଆମାନଙ୍କର ପର୍ସନାଲ୍ କିଛି ଅଛି ସଲ୍ୟୁସନ୍ କରିବାକୁ, ମୋର ପର୍ସନାଲ୍ ସେସନ୍ ନେଇପାରିବେ। ଆଉ ମୁଁ ଗୋଟେ 100 ଡେଜ୍ର ଗୋଟେ ଚ୍ୟାଲେଞ୍ଜିଂ କୋର୍ସ ଆଣୁଛି। ମାନେ 100 ଡେଜ୍ ଆପଣ ପେମେଣ୍ଟ କୋର୍ସ, ଆପଣ ପେମେଣ୍ଟ କରିକି ସେଇଟା 100 ଡେଜ୍ ମୋ ସାଙ୍ଗରେ ରହିକି ପ୍ରାକ୍ଟିସ୍ କରିବେ। ଆଉ ଯଦି 100 ଡେଜ୍ ପରେ ଆଉ 100 ଡେଜ୍ ନେବା ଆମର ମ୍ୟାନିଫେଷ୍ଟେସନ୍ ପାଇଁ, ତା ଭିତରେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ଯଦି ପୂରଣ ହେଇଗଲା, that two ମୋତେ ଆପଣ ମିଠା ଦେବେ। ଆଉ ଯଦି ଆପଣଙ୍କର ମ୍ୟାନିଫେଷ୍ଟେସନ୍ 100 ପରେ 100 ଡେଜ୍ ଭିତରେ ଯଦି ମ୍ୟାନିଫେଷ୍ଟେସନ୍ ପୂରଣ ହେଲାନି, ଆପଣଙ୍କ ପାଖକୁ ଟଙ୍କା ପ୍ରବଳ ଆସିଲାନି, ତେବେ ମୁଁ ଆପଣଙ୍କୁ ମନି ବ୍ୟାକ୍ ରିଟର୍ଣ୍ଣ କରିବି। ଯେଉଁ ମୋତେ ଦେଇଥିବେ, ପେମେଣ୍ଟ କରିଥିବେ କ୍ଲାସ୍ ପାଇଁ, ମୁଁ ସେଇଟା ଆପଣଙ୍କୁ ରିଟର୍ଣ୍ଣ କରିଦେବି। ଗୋଟେ ଆଣୁଛି 100 ଡେ ଚ୍ୟାଲେଞ୍ଜିଂ କୋର୍ସ। ଆଉ ଯେଉଁମାନେ ଲିମିଟେଡ଼ ଲୋକଙ୍କୁ ମୁଁ ଜଏନ୍ କରିବି, କାହିଁକି ନା ଯେଉଁମାନେ ମୋତେ ଟାଇମ୍ ଦେଇପାରିବେ 100 ଡେଜ୍, ଗୋଟେ ଟାଇମ୍, ଗୋଟେ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ମୋ ସହିତ, ଦେଢ଼ ଘଣ୍ଟା ମୋ ସହିତ ବସିବେ 100 ଡେଜ୍ ପର୍ଯ୍ୟନ୍ତ, ମାନେ ଦେଢ଼ ଘଣ୍ଟା ବସିବେ 100 ଦିନ ପର୍ଯ୍ୟନ୍ତ। ମୋ ନମ୍ବର ହେଲା, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ପାଖକୁ ପ୍ରଚୁର ଟଙ୍କା ଆସିବ, ଆପଣଙ୍କର ବାହାଘର ହେଇଯିବ। ଆପଣ ବାହାଘର ଯଦି ଚାହୁଁଛନ୍ତି, ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ବାହାଘର ହେଇଯିବ। ଆପଣଙ୍କର ହେଲ୍ଥ ଇସ୍ୟୁ ବି ବହୁତ ସୁନ୍ଦର ହେଇଯିବ। ଏଇଟା ଗୋଟେ ଚ୍ୟାଲେଞ୍ଜିଂ କୋର୍ସ। ଆପଣ ଯଦି ଚାହୁଁଛନ୍ତି ମୋ ସହିତ ଜଏନ୍ କରିବାକୁ, 9108714631 ମୋର ଏଇଟା ହେଲା ନମ୍ବର। ଆପଣ ମୋ ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ, 9108714631। Thank you so much. God bless you.